To embark in this new journey. Now I would like to request our political science ma'am to share her thoughts with us. Ma'am, please.
ତୁମକେ ସବୁବେଳେ ସପୋର୍ଟ କରମୁ। ବାସ୍ ତୁମର ଗୋଟେ ଲକ୍ଷ୍ୟ ରହିବାର କଥା କି ନାରୀ ଭଲ ପାଠ ପଢିକରି ଆଗକେ ବଢବ, ଭବିଷ୍ୟତକୁ ଉଜ୍ଜଳ କରବ। ଖାଲି ଭଲ ମାର୍କ ଆନି ପକାଲେ ସକ୍ସେସଫୁଲ ହେଇ ନାଇଁ ଯାଏ। ଗୋଟେ ଭଲ ହ୍ୟୁମାନ ବିଙ୍ଗ ହେବାର ଲାଗି ସବୁବେଳେ ଚେଷ୍ଟା କରବ। 95ରୁ 80% ଆନି ପକ, କିନ୍ତୁ ସବୁବେଳେ
ମୋ ନାଁ ଦେବସ୍ମିତା ସାହୁ। ମୁଁ ନର୍ସିଂ କଲେଜର ସ୍ୱାମୀ ବିବେକାନନ୍ଦ ଇନଷ୍ଟିଚ୍ୟୁସନ୍ ଅଫ୍ ହେଲ୍ଥ ସାଇନ୍ସର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛି, ପ୍ରିନ୍ସିପାଲ ଅଛି। ତ ଆମର ଏଠି ଫ୍ରେସର ପାର୍ଟି ଆଜି କରାହେଉଛି। ନର୍ସିଂ ଷ୍ଟୁଡେଣ୍ଟ ମାନେ ତାଙ୍କର ସେକେଣ୍ଡ ଇୟର ଷ୍ଟୁଡେଣ୍ଟକୁ, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ମାନେ welcome କରୁଛନ୍ତି। ଆଉ ଆମର +2ର science, arts both second year student first year ଷ୍ଟୁଡେଣ୍ଟକୁ welcome କରୁଛନ୍ତି। ଯେହେତୁ ଆମର ମାନେ ସିଟ୍ ଫିଲ୍ଅପ୍ ହେଇଗଲା, ତ ସେଥିପାଇଁ ଆଜି ଆମର welcome party celebrate କରାହେଉଛି।
ଏଇ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଏଇ ପୁରୁଣା ନୂଆ ତମର କ'ଣ ବାର୍ତ୍ତା ଦେବେ ବିଶେଷ କରି?
ମୁଁ ସମସ୍ତ ପୁରୁଣାମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନଙ୍କୁ ପଢ଼ାରେ ଗାଇଡ଼ କରିବେ, ସେମାନଙ୍କୁ ହେଲ୍ପ କରିବେ ଯେ ଫ୍ୟୁଚର୍ କେମିତି ବ୍ରାଇଟ୍ ହେବ, ସେମାନଙ୍କର ନୋଟ୍ ସେୟାର କରିବା, ସେମାନଙ୍କର ପଢ଼ା ସେୟାର କରିବା, ସେମାନଙ୍କୁ ହେଲ୍ପ କରିବେ। ଆଉ ଜୁନିୟରମାନଙ୍କୁ ମାନେ ବାଇଟ୍ ଦେବି ଯେ ସେମାନେ ସିନିୟର୍ସମାନଙ୍କୁ ରେସପେକ୍ଟ ଦେବେ, ସିନିୟରମାନଙ୍କର ଯାହା ବି ତାଙ୍କର ଗାଇଡ଼ ଥିବ ସେଟାକୁ ଓବେ କରିକି ମାନିବେ। ଆଉ ଟିଚର୍ସମାନଙ୍କୁ ବି ରେସପେକ୍ଟ ଦେବେ, ପଢ଼ା ଭଲ ଭାବରେ କରିବେ। ଆଉ ଯାହା ବି ସେମାନଙ୍କର ଡାଉଟ୍ ରହୁଛି ବା ଯାହା ବି ସେମାନଙ୍କର ଫ୍ୟୁଚରରେ ଗାଇଡ଼ାନ୍ସ ଦରକାର ଅଛି, ଟିଚର୍ସମାନଙ୍କର ହେଲ୍ପରେ ଆଗକୁ ଆଗେଇବା ପାଇଁକି ସାହାଯ୍ୟ କରିବେ।
ଧନ୍ୟବାଦ।